Good evening. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆମେ ବି ସେମିତି ଭଲରେ ହିଁ ଅଛୁ। କହିବାକୁ ଗଲେ କ'ଣ କହିବି, କିଛି ସୁଖ କିଛି ଦୁଃଖ ସମସ୍ତଙ୍କ ଲାଇଫ୍ରେ ଲାଗି ରହିଛି, ସେଇଭଳିଆ ଆମ ଲାଇଫ୍ରେ ବି ଚାଲିଛି। ତ ଏମିତି ତ କହିବିନି କି ମୁଁ ବହୁତ ହି ଦୁଃଖରେ ଅଛି, ସେମିତି କିଛି ନାହିଁ, ବାସ୍ ଚାଲିଛି ଠିକ୍ଠାକ୍। ଆଉ ମୁଁ ବହୁତ ଦିନ ହେଇଗଲା, ବହୁତ ବହୁତ ଦିନ ହେଇଯିବ ସାୟଦ ଆପଣଙ୍କୁ ଭିଡ଼ିଓ ସେୟାର କରିନି, ଆପଣଙ୍କ ସହିତ କଥା ହେଇନି, ସେଥିପାଇଁ ମୋତେ ବି ଭଲ ଲାଗୁନଥିଲା। ଆଉ ଆପଣମାନେ ବି ଭାବୁଥିବେ କେତେ ଜଣ ଯେ କାହିଁକି ଭିଡ଼ିଓ ଛାଡ଼ୁନି, କାହିଁକି ସେୟାର କରୁନି। ଆକ୍ଚୁଆଲି ମୁଁ କୁଆଡ଼େ ଯାଇ ବି ପାରୁନି, କୁଆଡ଼େ କ'ଣ ଭିଡ଼ିଓ ଦେଖିବି। ଆଉ ଏମିତି ବି କହିଲେ କହିବାକୁ ଗଲେ ଆପଣମାନେ ଭାବୁଥିବେ ଇଏ କହିଲେ ସବୁବେଳେ ଏମିତି କହୁଛି, ସେମିତି କିଛି ନାହିଁ। ଆକ୍ଚୁଆଲି ଖରାପ ଟାଇମ୍ ହିଁ ଚାଲିଛି ସାୟଦ, ଆଉ ସେଥିପାଇଁ ମୁଁ ଭିଡ଼ିଓ ବି କିଛି କରିପାରୁନି। ଆଉ ମାନେ ମଝିରେ ବହୁତ ମାନେ ଡିଷ୍ଟର୍ବାନ୍ସ ରହୁଛି, କିଛି କିଛି ମାନେ ପ୍ରୋବ୍ଲେମ୍ ଆସିଯାଉଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ସେୟାର କରିପାରୁନି, ଭିଡ଼ିଓ ହିଁ କରିପାରୁନି, ତ ଆପଣଙ୍କ ସହିତ କଥା ବି ହେଇପାରୁନି ଠିକ୍ସେ, ଯେଉଁଥିପାଇଁ କି ମୋତେ ବି ଭଲ ଲାଗୁନି। ବଟ୍ ଅଛନ୍ତି ବହୁତ ଜଣ ମାନେ କହୁଛନ୍ତି ବି ଏବେ ବି ଯେ କାହିଁକି ଭିଡ଼ିଓ ମାନେ କରୁନୁ, ଭିଡ଼ିଓ ସେୟାର କରୁନୁ, ତ କରିହେଉନି, ତ ସେଥିପାଇଁ ସରି ଫ୍ରେଣ୍ଡସ୍। ଆଉ ଆଜି ମୁଁ ଭିଡ଼ିଓ ଆଜି ବି ସେମିତି କରିବାର ନଥିଲା, ବଟ୍ ଭାବିଲି ବହୁତ ଦିନ ହେଇଗଲା ଭିଡ଼ିଓ କରିନି, ବସି ବସି ବୋର୍ ହେଉଛି, ତ ଭିଡ଼ିଓ ଗୋଟେ ମୁଁ ଛାଡ଼ିଦିଏ, ଆପଣଙ୍କ ସହିତ ସେୟାର କରେ କିଛି କିଛି କଥା। ଆଉ ଗୋଟେ କଥା କହିବି, ଆକ୍ଚୁଆଲି ଆପଣମାନେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି ଭାବୁଥିବେ। ହଁ, ତ ଆକ୍ଚୁଆଲି ମୁଁ ଏବେ ତାଟରେ ଅଛି। ଆଉ କ'ଣ କି ହେଇଗଲାଣି 3-4 ଦିନ କି ଏମିତି କେତେ ଦିନ ହେଇଯିବ, ମୋର କିଛି ମନେ ପଡ଼ୁନି। ଆକ୍ଚୁଆଲି ହେଲାଣି 3-4 ଦିନ ହେଇଯିବ ସାୟଦ, ଆମେ ତାଟରେ ହିଁ ଅଛୁ, ତାଟ ଆସିଛୁ। ଆଉ କ'ଣ କହିବି, ମୋର ମନ ଖରାପ ଅଛି କହିଲେ କହିବି ପୁଣି ଥରେ ମନ ଖରାପ ହେଇଛି ସେଥିପାଇଁ ଭିଡ଼ିଓ କରୁନି, ଏମିତି ବାହାନା, ସେମିତି କିଛି ନାହିଁ। ଆକ୍ଚୁଆଲି ମନ ଖରାପ ସହିତ ଦେହ ବି ଖରାପ ଅଛି, ଆଉ ସେଥିପାଇଁ ମୁଁ ଭିଡ଼ିଓ ସେୟାର କରିପାରୁନି, ସେଥିପାଇଁ ସରି। ଆଉ କ'ଣ କହିବି, ଆକ୍ଚୁଆଲି ତାଟ ଆମେ କ'ଣ କହିବି, କିଛି ମାନେ ଭଲ ଲାଗୁନଥିଲା। ମାନେ ମୁଁ ଆପଣମାନଙ୍କୁ ଖାଲି କହୁନି, ଘରେ ବି ମୁଁ କହେ ସମସ୍ତଙ୍କୁ, ମୁଁ କହୁଛି ବି ଯେ ମନ କାହିଁକି ମାନେ ଗୋଟେ ଭଲ ଲାଗୁନି, ଲାଗୁଛି ଯେମିତି ଗୋଟେ ବହୁତ ଦୁଃଖ ରହିଯାଇଛି, ଅପସେଟ୍ ଅଛି, ଯେହେତୁ ମୋତେ ଫ୍ରି ଲାଗୁନି, ତ ଭଲ ବି ଲାଗୁନଥିଲା ସେଠି, ମାନେ ରୁମ୍ରେ ରହି ରହିକା ଏକା ଏକା ଭଲ ଲାଗୁନଥିଲା। ତ ମୁଁ କହିଲି ଚାଲ ତାଟ ଆଡ଼େ ଟିକେ ବୁଲି ଆସିବା, ଟିକେ ସମସ୍ତେ ଅଛନ୍ତି ଆଉ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ, ଟିକେ ମନ ଠିକ୍ ହେଇଯିବ, ତାପରେ ଆସିବା। ତ ଆମେ ଆସିଗଲୁ ଏଇଠି। ତ ଏଠି ବି ମାନେ ସେମିତି କିଛି ନାହିଁ, ସମସ୍ତେ ଭଲ, ସବୁ ଭଲ ଭଲ ହିଁ ଚାଲିଥିଲା। କିନ୍ତୁ କ'ଣ କହିବି, କ'ଣ ଗୋଟେ ଲାଗୁଥିଲା ଯେ ହଁ ମୋତେ ମାନେ ଗୋଟେ ଫ୍ରି ଲାଗୁନି, କ'ଣ ପାଇଁ ମାନେ ଲାଗୁଛି ଯେମିତି ଗୋଟେ ମାନେ ମନରେ ଗୋଟେ କ'ଣ ଅଫସୋସ ରହିଯାଇଛି, ୟା ଫିର୍ କେଉଁଥିପାଇଁ ଗୋଟେ ମାନେ ଅପସେଟ୍ ଅଛି, ହର୍ଟ ଫିଲ୍ ହେଉଛି, କିନ୍ତୁ ମୁଁ ତ ନିଜେ ବୁଝିପାରୁନି, ଆପଣମାନଙ୍କୁ କ'ଣ ବୁଝେଇବି ମୋତେ କ'ଣ ହେଉଛି। ତ ସେଇଭଳିଆ କଥା, ସେମିତି କିଛି ନାହିଁ। ବଟ୍ ଗୋଟେ କଥା କହିବି ଯେ ମନ ଠିକ୍ ନାହିଁ ସେଇଟା ତ ଅଲଗା କଥା, କେଉଁଥି କାରଣ ପାଇଁ ସେମିତି କିଛି ତ ମାନେ ବଡ଼ କାରଣ ହିଁ କିଛି ନାହିଁ, ବଟ୍ ଦେହ ଖରାପ କହିବି ନିହାତି, କାରଣ ଆମେ ଏଇଠି ଥିଲୁ ଆଉ ଆମ ସାର୍ଙ୍କର ବି ଦେହ ଖରାପ ହେଇଗଲା ହଠାତ୍। ତାଙ୍କର ରାତିରେ ଏମିତି କିଛି ମାନେ ପ୍ରୋବ୍ଲେମ୍ ହେଇଗଲା, ମାନେ ସେଇଟା କ'ଣ କହିବି, ମୁଣ୍ଡ ବୁଲେଇଲା ଆଉ ଥଣ୍ଡାରୁ କି କ'ଣ କାନ ପେନ୍ ହେଲା। ତ ରାତିରେ ସେଦିନ ରାତି ସାରା ଶୋଇନାହାନ୍ତି। ଆଉ ତାପରେ ସକାଳେ ଯେମିତି ହେଲା ଆମେ କହିଲୁ ଚାଲ ମେଡ଼ିକାଲ ଟିକେ ଦେଖି ଆସିବା, ଯାହା ବି ହଉ। ତ କରଞ୍ଜିଆ ଆମେ ଗଲୁ ସକାଳେ ମର୍ଣ୍ଣିଂରେ, ଆମେ କରଞ୍ଜିଆ ନେଇକି ଗଲୁ, ସେଇଠି ଦେଖେଇଲୁ। ତ ସେ କହିଲେ କି ଏସିଡ଼୍ ଆଉ ଗ୍ୟାଷ୍ଟ୍ରିକ୍ ଏମିତି ବଢ଼ିଯାଇଛି, ଆଉ ଥଣ୍ଡାରୁ କାନଟା ବୋଧେ ପେନ୍ ହେଉଛି, ଯେଉଁଥିପାଇଁ କି ଗୋଟେ ମାନେ ଲେଫ୍ଟ ସାଇଡ଼୍ଟା ମାନେ ଶୁଭୁନି, କିଛି ଶୁଣାଯାଉନି। ତ ସେଇଟା କାନଟା ଆଜି ଆକ୍ଚୁଆଲି ଦେଖୁନାହାନ୍ତି ମୁଁ କେମିତି ହୁଲିଆ ହେଇକି ପଳେଇ ଆସିଛି, ମାନେ ବିନା ମେକଅପ୍ରେ ପଳେଇ ଆସିଛି ଭିଡ଼ିଓକୁ। ଆଜି ଭିଡ଼ିଓ କରିଛି ମୁଁ ବିନା ମେକଅପ୍ରେ, ମାନେ ମୁଁ ଭାବନ୍ତୁ। ଆକ୍ଚୁଆଲି ଆମେ ମେଡ଼ିକାଲ ଯାଇଥିଲୁ ଆଜି ବି, ତ ଆସିକି ହିଁ ଏମିତି ବସିଥିଲୁ।
ମୁଁ କହିଲି ଠିକ୍ ଅଛି। ମୋତେ କହୁଛନ୍ତି ଆଉ ମୋ ଭଉଣୀମାନେ କହୁଛନ୍ତି, କାହିଁ ଭିଡ଼ିଓ କରୁନୁ, ଛାଡ଼ୁନୁ ଏମିତି। ମୁଁ କହିଲି ନାଇଁ, ଏମିତି କିଛି ନାହିଁ, କୁଆଡ଼େ ଯାଉନି, କିଛି ଭିଡ଼ିଓ କରୁନି, କ'ଣ କରିବି, ଭଲ ଲାଗୁନି। କହିଲି ହଁ କର ଭିଡ଼ିଓ ଗୋଟେ ଯାହାହେଲେ ବି। ହଉ ଠିକ୍ ଅଛି, ଭିଡ଼ିଓ ସେମିତି ତ କିଛି ନାହିଁ, କିନ୍ତୁ ଆପଣଙ୍କ ସହିତ କଥା ହେବି ଦୁଇ ପଦ, ସେଇଟା ବହୁତ ବଡ଼ କଥା। ସେଥିପାଇଁ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ହିଁ ମୁଁ ଆଜି ଭିଡ଼ିଓଟା କରିଛି, ଛୋଟିଆ ଭିଡ଼ିଓଟେ। ତ ସେ କଥା, ଆଜି ଯାଇଥିଲୁ ମେଡ଼ିକାଲ, ତ ସିଏ ତାଙ୍କ କାନ ଦେଖେଇଲେ, କହିଲେ କ'ଣ ଥଣ୍ଡା ମାନେ ହାବା ସବୁ ବାଜିକି ସେମିତି ହେଇଛି, କାନ ଯେଉଁ ଶୁଭୁନି। ମେଡ଼ିସିନ ଦେଇକି ଛାଡ଼ିଦେଲେ। ପ୍ରଥମ ତ ଯେଉଁଦିନ ଯାଇଥିଲୁ ଏସିଡ଼୍ ଆଉ ଗ୍ୟାଷ୍ଟ୍ରିକ୍ ବଢ଼ିଯାଇଛି, ସେଥିରେ ଇଞ୍ଜେକ୍ସନ୍ ଦିଆହେଲା ଆଉ ମେଡ଼ିସିନ ନେଇକି ପଳେଇ ଆସିଲୁ। ତାପରେ କେଉଁଠି ପଡ଼ିଗଲା ଏଇଟା? ହଁ, ତ ଆଜି ଯାଇଥିଲୁ ପୁଣି, ଏବେ ବି ମାନେ ପୁରା ଠିକ୍ ହେଇନାହାନ୍ତି। ତ ସେ ଗଲା ତାଙ୍କ କଥା। ତାପରେ ମୋର ଆକ୍ଚୁଆଲି କ'ଣ କହିବି, ମୋର ବି ଆକ୍ଚୁଆଲି ଗୋଟେ ଛୋଟ ଛୋଟ ଗୋଟେ ମାନେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ସେଇଥିପାଇଁ କି ମୁଁ ଆଉ କରଞ୍ଜିଆ ଯାଇନି, ଏଇଠି ଅଛି, ତାଟରେ ଅଛି। ଘରେ କହିଲେ କି କ'ଣ ମାନେ ଦୁଇ ଜଣଙ୍କର ଯଦି ଦେହ ଖରାପ ହେଇଗଲା ହଠାତ୍, ଆଉ କିଏ ସେଠି ଦେଖିବ, କେହି ନାହାନ୍ତି, ତ ଏଇଠି ସମସ୍ତେ ଅଛନ୍ତି, ଏଇଠି ରହିଯାଅ, ଭଲ ହେଲେ ଯିବ। ସେଥିପାଇଁ ଆମେ ଏଠି ପଳେଇ ଆସିଲେ ପୁଣି, ମାନେ ଯାଇଥିଲୁ ଆଜି, ପୁଣି ପଳେଇ ଆସିଲୁ। ଆଉ ଆମ ଶାଶୁ ବି ଆସିଛନ୍ତି, ତାଙ୍କ ପୁଅ ଦେହ ଖରାପ ହେଲା ଶୁଣିକି ସିଏ ବି ପଳେଇ ଆସିଛନ୍ତି। ଆମ ଭାଣିଜୀ ଜଣେ ଆସିଛନ୍ତି, ଆଉ ଆମ ନାନୀ ଯିଏ ଦେଢ଼ ଶାଶୁ ସିଏ, ଆଉ ସେ ଭାଇ ଆସିଥିଲେ, ଆଉ ସେମାନେ ପଳେଇଗଲେ, ସେ ପୁଣି କାଲି ଆସିବେ। ଆଉ ଏମିତି ସବୁ। ତ ତାପରେ ଆଉ ଏଇ ଭିତରେ ବି ଗୋଟେ ଭଲ କଥା, ଗୋଟେ ଗୁଡ଼୍ ନ୍ୟୁଜ୍ ଯେ ମୁଁ ଆକ୍ଚୁଆଲି ସ୍କୁଟି ଚଲେଇବା ଶିଖିଗଲି। ସ୍କୁଟି ଚଲେଇବା ମାନେ ଶିଖିବା ପାଇଁ ହିଁ ଆସିଥିଲି, କାରଣ ସ୍କୁଟି ଗୋଟେ ଘରେ ଥିଲା। ମୁଁ କହିଲି ଚାଲ ସ୍କୁଟି ଅଛି, ମୁଁ ଟିକେ ଶିଖେ, ଏବେ ଘରେ ଅଛି ମାନେ ମୁଁ ଟିକେ ଚଲେଇବି। ଚଲେଇ ଶିଖିଗଲି ଆକ୍ଚୁଆଲି। ଆଉ ଏମିତି କଥା। ଆଉ ତ ସେଥିପାଇଁ ମୁଁ କହିଲି କ'ଣ ଭିଡ଼ିଓ କରିବି, କ'ଣ ଦେଖେଇବି, କିଛି ନାହିଁ ତ, ଦେଖେଇବା ଭଳିଆ କିଛି ତ ନାହିଁ, ବଟ୍ ମୁଁ କହୁଛି ଆଉ ଏଇସବୁ କଥା। ଆଉ ଛୋଟ ଆକ୍ସିଡେଣ୍ଟ ହେଇଗଲା। ଆଉ ହଉ, ଏଇଟା ଦେଖନ୍ତୁ, ଏଇଟା ଦେଖେଇନି, ଏଇଟା ଦେଖାଉଛି, ଦେଖିଥିବେ ସାୟଦ। ଦେଖନ୍ତୁ, ଏଇଟା ଫ୍ରାକ୍ଚର୍ ଆକ୍ଚୁଆଲି, ଏଇଠି ଅଛି ଆଉ ଏଇଠି ଅଛି। ତ ଆରେ ଏଇଠି କ୍ଲିପ୍ଟା କୁଆଡ଼େ ପଡ଼ିଗଲା? ଆଉ ଏଇ ହାତରେ ବାଜିଛି, ଆଉ ଯେଉଁ ଗୋଡ଼ରେ ଟିକେ ମାନେ ମାଡ଼ ହେଇଯାଇଛି, ଯେଉଁଟାକି ପେନ୍ ହେଉଛି। ଆଉ ସେ ଜାଗାଟା ମାନେ ପୁରା ବ୍ଲାକ୍ ହେଇଯାଇଛି। ମାନେ କୁହନ୍ତିନି, ମାନେ ଯେଉଁ ଜିନିଷ ମାନେ ଯେଉଁ ଜାଗାରେ ମାଡ଼ ହେଇଯାଇଥିବ, ବେଶୀ ଜୋରସେ ବାଜିଥିବ, ଧକ୍କା ହେଇଥିବ, ସେ ଜାଗାଟା ପୁରା ବ୍ଲାକ୍ ହେଇଯାଏନି, ମାନେ ପୁରା ମାନେ ବ୍ଲଡ଼ ଜାମ୍ ଯେମିତି ହେଇଯାଏ, ସେଇ ଟାଇପ୍ର ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଦେଖୁଛି ସେ ଜାଗାଟା ଟିକେ କେମିତି ହେଇଛି, ଆପଣମାନେ ଦେଖିବେ, ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାଟା ଏଇଟା କେମିତି ମାଡ଼ ହେଇଯାଇଛି, ଏଇ ଜାଗାଟା ବାଜିକି ପୁରା ବ୍ଲାକ୍ ଦେଖାଯାଉଛି ଏଇ ଜାଗାଟା ଗୋଟେ ମାନେ। ମେଡ଼ିସିନ ଦିଆହେଇଛି। ଗୋଟେ କେମିତି ଗୋଟେ ଦେଖାଯାଉଛି, ଭଲ ଲାଗୁନି ଆପଣ ଦେଖି। ତ ଏଇଭଳିଆ କଥା। ଆଉ ତାପରେ ଆଜି ଆମ ରାତିରେ ଯିବାର ଥିଲା ମାନେ ଭୁବନେଶ୍ୱର, କିନ୍ତୁ ଯାଇ ହେଲାନି ଏଇସବୁ କାରଣ। ସମସ୍ତଙ୍କର ଦେହ ଖରାପ ହେଉଛି। ଆଉ ତାପରେ ଆପଣଙ୍କ ଆଡ଼େ କେମିତି ଶୀତ ସବୁ ପଡ଼ୁଛି? ଆମ ଆଡ଼େ ତ ବହୁତ ହିଁ ଶୀତ ପଡ଼ୁଛି ୟାର, ବହୁତ ବହୁତ ଥଣ୍ଡା। ଆଉ ସେଥିପାଇଁ ବାପା ବି ମନା କଲେ। ଆକ୍ଚୁଆଲି ବାପାଙ୍କର ଆଖି ଅପରେସନ୍ ହେଇଛି, ତ ସେ ପୁଣି ତାଙ୍କୁ ଚେକଅପ୍ କରିବା ପାଇଁ କାଲି ଯିବାର ଅଛି, ସେଥିପାଇଁ ଆଜି ରାତିରେ ବାହାରିବେ। ତ ଆମେ ଯିବା କଥା ତାଙ୍କ ସହିତ, କିନ୍ତୁ ବାପା ମନା କଲେ, ନାହିଁ, ଦେହ ଖରାପ ହେଇଛି ଏମିତି ବି ସମସ୍ତଙ୍କର, ତାପରେ ଯାଇ ହେବନି, ଆଉ ଥଣ୍ଡା ବି ବହୁତ ହେଉଛି, ଛୁଆଙ୍କୁ ନେଇକି ଯିବାଟା ଠିକ୍ ନୁହଁ। ସେଥିପାଇଁ ସିଏ କାର୍ ନେଇକି ସାୟଦ ଏକା ଯିବେ, ଆଉ ଆମେ ଯିବୁନୁ, ଆମେ ପଛରେ ଯିବେ ବୋଲି କହିଲେ, ଆମେ ବି ଯିବୁନୁ। ଆଉ ଏମିତି ଅବସ୍ଥାରେ ହେଇକି କୁଆଡ଼େ ଆଉ ଯିବୁ? ସେଥିପାଇଁ କ୍ୟାନସଲ୍ ହେଇଗଲା ଯିବାର, କାରଣ ପ୍ରୋଗ୍ରାମ୍ ଥିଲା କିନ୍ତୁ ବୁଧବାର ଦିନ ଆମର ଭୁବନେଶ୍ୱର ଯିବାର ଥିଲା।
ଯେଉଁଟା କ୍ୟାନସେଲ୍ ହେଇଗଲା। ନେକ୍ସଟ ଟାଇମ୍ ଯଦି କେବେ ଯିବୁ, ତାହେଲେ ଆପଣମାନଙ୍କୁ ମୁଁ ନିହାତି ଜଣେଇବି। ଆଉ ସେଠି ଗଲେ ମୁଁ ଯଦି ଭିଡ଼ିଓ ଫିଡ଼ିଓ କରିବି, ଆପଣଙ୍କୁ ନିହାତି ସେୟାର କରିବି। ଏଇଭଳିଆ କଥା। ଆଉ ତାପରେ ଭିଡ଼ିଓ କରିବାକୁ ଗଲେ ଭିଡ଼ିଓ ତ ମୁଁ ବହୁତ କରିଛି, ବଟ୍ ମୁଁ ଛାଡ଼ି ପାରୁନି, ଏଡ଼ିଟ୍ କରିପାରୁନି କି ଛାଡ଼ି ବି ପାରୁନି। ଭିଡ଼ିଓ କରିଛି, ତାପରେ ମୁଁ କହେ ମୋ ନାନୀ, ଭିଡ଼ିଓ କରିଛି କିନ୍ତୁ ଛାଡ଼ିନି, ଏବେ ଛାଡ଼ିବି। ସେ କହିବ, ହେଁ, ବହୁତ ପୁରୁଣା ଭିଡ଼ିଓକୁ ଏବେ ଛାଡ଼ିବ, ରିସେଣ୍ଟ କଲେ ରିସେଣ୍ଟ ଛାଡ଼ୁନୁ। ରିସେଣ୍ଟ ଆଉ କ'ଣଟା ଅଛି ଯେ ମୁଁ କ'ଣଟା ଦେଖେଇବି? ଏମିତି ବି କି ମାନେ ମୁଁ ଗୁରୁବାର ଦିନର ଭିଡ଼ିଓ କରିଛି, କିନ୍ତୁ ସେ ବି ଛାଡ଼ିପାରିନି, ସେ ବି ଟାଇମ୍ ନାହିଁ। ତାପରେ ଏମିତି ବି କହିଲି ଯେମିତିକି ମାନେ ମନ ଠିକ୍ ନାହିଁ, ଦେହ ଠିକ୍ ନାହିଁ, ଆଉ କ'ଣଟା ଛାଡ଼ିବି ଭିଡ଼ିଓ, କେତେବେଳେ ଏଡ଼ିଟ୍ କରିବି? ସେଥିପାଇଁ ଭଲ ଲାଗୁନି ଜମାରୁ। ମୁଁ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ମାନେ ଛାଡ଼ିନି, ଏଡ଼ିଟ୍ କରିନି। ବଟ୍ ଟାଇମ୍ ପାଇଲେ ଦେଖିବା, ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଏଭଳିଆ କଥା। ଆପଣମାନେ ଭାବୁଥିବେ କାହିଁକି କୁଆଡ଼େ ହଜିଗଲା, ଭିଡ଼ିଓ କରୁନି। ସେମିତି କିଛି ନାହିଁ, କୁଆଡ଼େ ଯାଇ ବି ହେଉନି। ତାପରେ ଯୁଆଡ଼େ ବି ଯିବାକୁ ବାହାରିଲେ ଏଇଭଳିଆ ସବୁ ଗୋଟେ ଗୋଟେ ପ୍ରୋବ୍ଲେମ୍ ଆସୁଛି। ଆଉ କ'ଣ ଦେଖେଇବି ଫ୍ରେଣ୍ଡସ୍? ତ ଏଇଭଳିଆ କଥା। ତ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଇଚ୍ଛା ହେଲା। ମୁଁ କହିଲି ଚାଲ ଟିକେ ଆଜି ଫ୍ରି ଟାଇମ୍ ଅଛି, ଟିକେ ବସିକି ଟିକେ ଗପେ। ଆଉ ସେଠି ଥିଲେ ବି ମୋତେ ଟାଇମ୍ ମିଳେନି କରଞ୍ଜିଆରେ। କ'ଣ କି ଆସୁର ପାଠ ପଢ଼ା, ତାକୁ ପଢ଼େଇବ, ତାକୁ ପୁଣି ରୋଷେଇ କରିବ, ଏମିତି ବହୁତ ଟେନସନ୍। ସେଥିପାଇଁ ମୁଁ ସିଏ ଥିଲେ ବି ଡିଷ୍ଟର୍ବ କରେ, ଆଉ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରେନି, ଛାଡ଼ିପାରେନି। ତାପରେ ଏଠି ଅଛି ତାଟରେ। ତ ତାଟରେ କ'ଣ କି ଏଠି ସମସ୍ତେ ଅଛନ୍ତି, ତାପରେ ରୋଷେଇବାସ ବି କରୁଛନ୍ତି, ଆଉ ଆସୁ ବି ପଢ଼ୁଛି, ତାକୁ ବି ଦେଖୁଛନ୍ତି। ସେଥିପାଇଁ ମୁଁ କହିଲି ଚାଲ ଆଜି ଟିକେ ଫ୍ରି ଟାଇମ୍ ଅଛି, ବସିକି ଟିକେ ଭିଡ଼ିଓ ଗୋଟେ ସେୟାର କରିଦିଏ, ଆପଣମାନଙ୍କ ସହିତ ଟିକେ କଥା ହେଇଦିଏ। ତ ସେଥିପାଇଁ ମୁଁ ପଳେଇ ଆସିଲି। ଏଇଠି ଏଇଟା ମୋ ଭାଇର ରୁମ୍, ଏଇଠି ମୁଁ ବସିଛି। ମୋ ଭାଇ ନାହିଁ, ସିଏ ଯାଇଛି ଦୋକାନରୁ ଆସିନି, ସେଥିପାଇଁ ମୁଁ ତା ରୁମ୍ରେ ବସିକି ଭିଡ଼ିଓ ବନେଇଛି। କାରଣ ତ ଫ୍ରେଣ୍ଡସ୍, କ'ଣ କହିବି, ଏଇଭଳିଆ ସବୁ କଥା। ଆଉ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ହଁ, ଆପଣମାନଙ୍କୁ ମୁଁ ମୋର ସ୍କୁଟି ଚଲାଉଛି ନୂଆ ନୂଆ, ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ମୁଁ ସେ ଭିଡ଼ିଓ ବି ଏଇଠି ଆଡ଼୍ କରିଦେବି, ଆପଣମାନେ ଦେଖି। ମୋ ବ୍ୟାଣ୍ଡେଜ୍ କ'ଣ ହେଉଛି, ତ ସେଇଟା ବି ମୁଁ ଦେଖିବା। ଭିଡ଼ିଓ ଆକ୍ଚୁଆଲି ଠିକ୍ସେ କରିନାହାନ୍ତି ସାୟଦ, ମାନେ କ'ଣ କହିବି, ଇନଷ୍ଟାଗ୍ରାମ ପାଇଁ କରିଥିଲେ, ତ ଏପଟିଆ କରିନାହାନ୍ତି, ଏମିତି ଏଇପଟିଆ କରିଛନ୍ତି। ସେଥିପାଇଁ ଏଇଟା ଯଦି ମୁଁ ଅପଲୋଡ଼ କରିଦେବି ତାହେଲେ ସେଇଟା ମାନେ ହାଫ୍ ହାଫ୍ ଆସିବ। ତଥାପି ମୁଁ ଟ୍ରାଏ କରୁଛି ଟିକେ ଦେବା ପାଇଁ, କେମିତି ମୁଁ ସ୍କୁଟି ଚଲେଇ ଶିଖୁଛି, ତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କଥା ହେବି। ଯାଉଛି, 9ଟା ହେବ ସାୟଦ। ଆଉ ଶାଶୁମାନେ ଆସିଛନ୍ତି, ତାଙ୍କୁ ଖାଇବା ପାଇଁ ଦିଏ। ଲେଟ୍ ହେଇଗଲାଣି ଅଲରେଡ଼ି ବହୁତ। ଆଉ ଆସୁ ତା'ର ପାଠ ପଢ଼ୁଛି, ଆଉ ତା ବାପା ସିଆଡ଼େ ରେଷ୍ଟ ନେଉଛନ୍ତି। ତାଙ୍କର ବି ଭଲ ଲାଗୁନି, ତାଙ୍କର ମାନେ ସବୁ ଠିକ୍ ଯେ ମୁଣ୍ଡଟା ବେଳେବେଳେ ବୁଲଉଛି କହୁଛନ୍ତି। ପୁଣି କାଲି ଅଫିସ୍ ଅଛି ତାଙ୍କର, ସେ ଯିବେ ସାୟଦ ଅଫିସ୍। ଆଉ ଆଜି ତ ଯାଇ ହେଲାନି, ଭୁବନେଶ୍ୱର ଯିବା କଥା, ଯାଇ ହେଲାନି, କ୍ୟାନସେଲ୍ ହେଇଗଲା। ଆଉ କ'ଣ କହିବି ଫ୍ରେଣ୍ଡସ୍, ଚାଲନ୍ତୁ, ଟାଇମ୍ ହେଇଗଲାଣି 9ଟା କେତେ। ଯାଉଛି ତାଙ୍କୁ ଖାଇବା ଦେଇଦିଏ, ଆମେ ଖାଇବୁ। ତାପରେ ଟିକେ ମାନେ ଏ ଗୋଡ଼ଟା ଟିକେ ସେକିବାର ଅଛି, ଟିକେ ନିଆଁରେ ସେକି ସୁକା ଦିଏ, ମେଡ଼ିସିନ କ'ଣ ଲଗେଇକି। ବହୁତ ପେନ୍ ହେଉଛି, ସେଥିପାଇଁ ଟିକେ ସେକାସୁକି କରିଦିଏ। ଆଉ ବେଶୀ ଗପିଲେ ଭିଡ଼ିଓ ବି ଲମ୍ବା ହେଇଯିବ ପୁରା, ତାପରେ ଆପଣମାନେ ବୋର୍ ହେଇଯିବେ, ତାପରେ ଦେଖିବା ପାଇଁ କିଛି ଜିନିଷ ହିଁ ନାହିଁ, ତ ମୁଁ କ'ଣ ଦେଖିବି ଆଜି? ଏମିତି ବି କି ଆଉ ରେସିପି ବି ମୋତେ ପ୍ରାୟ କହୁଛନ୍ତି ଯେ ମୁଁ ରେସିପି ଭିଡ଼ିଓ ବି କାହିଁକି କରୁନି, ଛାଡ଼ୁନି। ଆକ୍ଚୁଆଲି ରେସିପି ଭିଡ଼ିଓ ବି ମୁଁ ଆକ୍ଚୁଆଲି କରିପାରୁନି। କ'ଣ ଅଳସୁଆ ହେଇଗଲେ ନା କ'ଣ କେଜାଣି, ନା ମୋତେ ଟାଇମ୍ ହେଉନି, ମୁଁ କରୁନି। କିନ୍ତୁ କରିଲେ ମୁଁ ନିହାତି ସେୟାର କରିବି ଆପଣମାନଙ୍କୁ। ତ ବ୍ୟସ୍ତ ହେବାର କିଛି ନାହିଁ, କାରଣ ମୁଁ ଅଛି, ୟୁଟ୍ୟୁବରେ ଅଛି, ଛାଡ଼ିବି ନିହାତି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ। ତ କ'ଣ କହିବି, ମୁଁ ତ ଇଏ କହିବିନି କି ଯେ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା ଲାଇକ୍ କରିବେ, କିନ୍ତୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର।
ମାନେ କ'ଣ କହିବି, ରେଗୁଲାର ପଛେ ଭିଡ଼ିଓ ଛାଡ଼ୁନି, କିନ୍ତୁ ମଝିରେ ମଝିରେ ଟାଇମ୍ ପାଇଲେ, ମୋତେ ସମୟ ମିଳିଲେ କି ମୋ ଦେହ ଭଲ ଥିଲେ, ମନ ଠିକ୍ ଥିଲେ ମୁଁ ଭିଡ଼ିଓ ତ ଛାଡ଼ୁଛି। ତ ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ମୋତେ ଗୋଟେ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି friends, bye, tata, take care.